ତ୍ରିଭୁବନର ସୃଷ୍ଟିକର୍ତ୍ତା ଏବଂ ତ୍ରିଭୁବନର ଉଦ୍ଧାରକର୍ତ୍ତା ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଥରେ ଓହ୍ଲାଇ ଆସିଥାନ୍ତି ବଡ଼ଦାଣ୍ଡକୁ, ଯେଉଁଠାରେ ଭକ୍ତ ସହିତ ଭଗବାନଙ୍କର ମିଳନ ହୋଇଥାଏ। ଜୀବ ସହିତ ବ୍ରହ୍ମଙ୍କର ଏବଂ ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୋଇଥାଏ। ଏହି ମହାମିଳନ ଜୀବର ମନରେ ଜାଗୃତି ଆଣେ, ପ୍ରାଣକୁ ଆହ୍ଲାଦିତ କରେ ଏବଂ ସମଗ୍ର ବିଶ୍ୱମାନସରେ ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ, ଦୟା, କ୍ଷମା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ନିମିତ୍ତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଓହ୍ଲାଇ ଆସିଥାନ୍ତି ଏହି ପବିତ୍ର ରଥଯାତ୍ରା, ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରାକୁ। ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ତେଣୁ କୁହାଯାଏ, ଦୋଳେ ତୁ ଦୋଳଗୋବିନ୍ଦମ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନମ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ ଯେ ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କୁ, ଚାପ ଖେଳରେ ଶ୍ରୀ ମଧୁସୂଦନଙ୍କୁ ଏବଂ ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ବରଂ ଭଗବତ ଧାମ ପ୍ରାପ୍ତି ହୁଏ। ସେ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ମାତ୍ର ସମଗ୍ର ବିଶ୍ୱର ଗଣଦେବତା। ଓଡ଼ିଆ ଜାତିର ଧର୍ମ, କଳା, ସଂସ୍କୃତି, ସାହିତ୍ୟ, ଦର୍ଶନ, ଆଧ୍ୟାତ୍ମିକ ଚେତନାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଧର୍ମଭାବ ହେଉଛି ବିଶ୍ୱର ଅତୁଟ ଭ୍ରାତୃତ୍ୱ ଭାବ। ସେଥିପାଇଁ ତାଙ୍କୁ ଜାତି ନିୟନ୍ତା ବା ଜାତିର ନେତା କୁହାଯାଏ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ପ୍ରାଚୀନ କିମ୍ବଦନ୍ତୀ ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 ଗରା ପାଣିରେ ସ୍ନାନ କରିଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିଥାନ୍ତି। ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଶ୍ରୀମନ୍ଦିରଠାରୁ 3.5 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ବୁଲିବାକୁ ଯାଆନ୍ତି। ବଳିଆର ଭୁଜ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରିଥାନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦଳନ ରଥରେ ବସନ୍ତି ଭଉଣୀ ସୁଭଦ୍ରା ଏବଂ ଶେଷରେ ଥାନ୍ତି ଭାବର ଠାକୁର ଭାବଗ୍ରାହୀ ଶ୍ରୀ ଜଗନ୍ନାଥ, ଯିଏକି ନନ୍ଦିଘୋଷ ରଥରେ ବିଜେ କରିଥାନ୍ତି। କଳିଯୁଗରେ ପତିତଜନଙ୍କ ଉଦ୍ଧାର ନିମିତ୍ତ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଅଲିଅଳି ଭଉଣୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଗର୍ଭଗୃହରୁ ବାହାରି ତିନି ରଥରେ ବସି ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମାଉସୀ ମାଙ୍କ ମନ୍ଦିରକୁ। ରଥପଥ ହୋଇଉଠେ ଜଗନ୍ନାଥମୟ। ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୁଏ ଗଗନ ଓ ପବନ। ଲୀଳାମୟଙ୍କ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ଭାବରେ ଗ୍ରହଣ କରାଯାଇଛି। ପ୍ରଥମଟି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା, ଦ୍ୱିତୀୟଟି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହଣି ଏବଂ ତୃତୀୟଟିକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ।